ଏଇଠି ଆସିବ କିଏ କହିଲା?
ଦେଖ ମ, କି ଆଶ୍ଚର୍ଯ୍ୟ କଥା, ମୁଁ ପରା ତୋ ଛାଇ। ତୁ ଯୁଆଡ଼େ ଯୁଆଡ଼େ ଯିବୁ, ମୁଁ ତ ପଛେ ପଛେ ଯିବି।
ମତେ ଗୋଟେ କଥା କହିଲୁ, ତୁ ଡେଲି କା ଡେଲି ତୋ ଭାଇକୁ ଟୋପି ପିନ୍ଧେଇକି ମତେ ଦେଖା କରିବାକୁ ଆସୁଛୁ କେମିତି?
ମୁଁ ଟିକେ ଇଣ୍ଟେଲିଜେଣ୍ଟ ଝିଅଟା ତ, ସେଇଥିପାଇଁ।
ଇଣ୍ଟେଲିଜେଣ୍ଟ? ତୃତୀୟ ଶ୍ରେଣୀରେ 3 ଥର ଫେଲ୍ ହେଇଥିଲୁ, ଭୁଲି ଯାଉଛୁ?
ଯା, ମତେ ପାଠ ପଢିକି ଏମିତିରେ ବି କୋଉ ସ୍କୁଲ କି କଲେଜ ଚଳେଇବାର ନାହିଁ। ମତେ ତ ଘର ସଂସାର ଚଳେଇବାର ଅଛି, ଆଉ ସେଇଟା ମତେ ବହୁତ ଭଲସେ ଜଣା।
ଆଚ୍ଛା, ବରଟା କିଏ?
ଏଇ, ତୁ କଣ ମୋ ସାଙ୍ଗରେ ଖେଳୁଛୁ? ତୁ ମୋ ଭାଇ ସାମ୍ନାରେ ନିଜେ କହିଥିଲୁ ଯେ ମୁଁ ତୋ ସ୍ତ୍ରୀ ବୋଲି।
ବେକାର କଥା। ତୋ ଭାଇକୁ ଜଳେଇ ପୋଡ଼ି ମାରିବା ପାଇଁ ଏଇଟା ମୋର ନାଟକ ଥିଲା। ସେଇଥିପାଇଁ କହୁଛି, ତୁ ତୋ ବାଟରେ ଯା ଆଉ ମତେ ମୋ ବାଟରେ ଯିବାକୁ ଦେ। ତତେ ଭଲ ପୁଅ ମିଳିଯିବ ବାହା ହେବାକୁ, ମତେ ବି ଗୋଟେ ଭଲ ଝିଅ ମିଳିଯିବ।
କିନ୍ତୁ ମୁଁ ହିଁ ତୋ ସ୍ତ୍ରୀ ହେବି।
କାଇଁ, ମତେ ବାହା ହେଇକି ତୋ ଭାଇକୁ ବଞ୍ଚେଇବାକୁ ଚାହୁଁଛୁ? ଶୁଣ, ତୋ ଭାଇ ମୋରି ହାତରେ ମରିବ।
ତୁ କାହିଁକି ଏମିତି କହୁଛୁ ଯେ? ତମେ ଦି ଜଣ ଦିନେ ଭଲ ସାଙ୍ଗ ବି ତ ଥିଲ ନା?
ଚୁପ୍ କରିବୁ ନା ଦେଖିବୁ?
ହଉ ହଉ, ହେଲା, ମୁଁ ଚୁପ୍ ରହୁଛି। ହେଲେ ମୁନ୍ନା, ମୁଁ ନା ଆଉ ରହିପାରୁନି। ଚାଲନା, ଆମେ ଏଇଠି ବାହା ହେଇଯିବା। ଏବେ ତ ତୁ ମତେ କେବେ ହେଲେ ବି ଛାଡ଼ି ପାରିବୁନି, କାହିଁକି ନା ଗୋଟେ ମିଆଁ ବିବି ଭିତରେ ଯାହା ସବୁ ହୁଏ, ଆଜି ଆମ ଭିତରେ ସବୁ ହେଇଗଲା। ଏବେ ତ ତୁ ଯେମିତି ହେଲେ ମତେ ହିଁ ବାହା ହବୁ ନା କଣ କହୁଛୁ ହିରୋ? ହଁ।
ହୁଁ।
କିଏ ତମେମାନେ? କିଏ ତମେମାନେ? ଛାଡ଼, ଛାଡ଼, ଛାଡ଼! କିଏ ତମେମାନେ? କିଏ କୋଉଠି ଅଛ? ଛାଡ଼।
କଣ ଜଜ୍ ସାହେବ, ଟାଉନ ସାରା ତମ ଝିଅକୁ ଖୋଜୁଛ?
Who the hell you are?
ମୁଁ ମୁନ୍ନା ଭାଇର ଲୋକ। ମୁନ୍ନା ଭାଇ ତମ ଝିଅକୁ କିଡନାପ କରିକି ଏଠିକି ଉଠେଇ ଆଣିଛନ୍ତି। ପ୍ରକୃତରେ ଆମ ଭାଇଙ୍କ ନାଁରେ ଦିଦିଟା ବଡ଼ କେସ୍ କୋର୍ଟକୁ ଆସିଛି। ତମେ ଯଦି ଆମ ଭାଇଙ୍କୁ ମୁକୁଳେଇ ଦବ, ତାହେଲେ ଆମେ ତମ ଝିଅକୁ ଛାଡ଼ିଦେବୁ।
ତୋର ସାହସ ତ କିଛି କମ୍ ନୁହଁ, ତୁ ଜଜ୍କୁ ଡରଉଛୁ?
ଆମେ ତାହେଲେ ତମ ଝିଅକୁ କାଟି ଦଉଛୁ।
ଏଁ?
ମୁନ୍ନା ଭାଇ, ସେ ଝିଅ ପଳେଇଗଲା।
ପଳେଇଗଲା ନୁହେଁ, ଆମେ ତାକୁ ଜାଣି ଶୁଣିକା ଛାଡ଼ିଦେଲୁ। ଏବେ ସେ ମୁନ୍ନା ଚକ୍ରବ୍ୟୁହ ଭିତରେ ଆହୁରି ଫସିଗଲା।